ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ଶୁକ୍ରବାର। ଶୀତୁଆ ଶୀତୁଆ ସକାଳରେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଗାଧେଇ ପାଧେଇକି ଆସିଗଲି। ଏବେ ରେଡ଼ି ହେବା ପାଳି। ଆଜି ଗୋଟେ ସ୍ପେଶାଲ୍ ଡେ, କାରଣ ଆଜି ଆମ ଘରକୁ କିଛି ଗେଷ୍ଟ ଆସୁଛନ୍ତି। ସେଥିପାଇଁ ସବୁବେଳେ ତ ଆଲରାଣ ପଡ଼ୁଥିବା ଲୁଗା ପିନ୍ଧେ, କିନ୍ତୁ ଭାବିଲି ଆଜି ଗଡ଼ରେଜରେ ଗୋଟେ ସୁନ୍ଦର ଶାଢ଼ୀଟେ ବାଛିକି ପିନ୍ଧିବି। ଓଡ଼ିଆରେ ଗୋଟେ କଥା ଅଛି ସାଙ୍ଗମାନେ, ଆଲୋ ସଖୀ ଆପଣା ମହତ ଆପେ ରଖି। ସେଥିପାଇଁ ମୁଁ ମୋ ମହତ ରଖିଛି। ଗୋଟେ ସୁନ୍ଦର କଟନ୍ ଶାଢ଼ୀଟେ ବାଛିକି ଆଣିଛି, ପୁରା ସ୍ମୁଥ୍ ଆଉ ପତଳା ଶାଢ଼ୀଟେ। ମୁଁ ତ ଆ ଦେହରେ ବହୁତ କମ୍ଫର୍ଟେବଲ୍, ମୋତେ ବହୁତ ହି ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ। ଆପଣମାନଙ୍କ ସହିତ ଆଜି ଗୋଟେ କଥା ସେୟାର କରିବି, ସେଇଟା ମୋର ପର୍ସନାଲ୍ ଓପିନିଅନ୍। ଆପଣମାନଙ୍କ ଓପିନିଅନ୍ କ'ଣ ନିହାତି ମୋତେ ଜଣାଇବେ। ସାଙ୍ଗମାନେ, ସମସ୍ତଙ୍କ ଜୀବନରେ ଟେନସନ୍ ଆଉ ପ୍ରୋବ୍ଲେମ୍ ଅଛି। ମୁଁ ଭାବେ ନିଜ ପ୍ରୋବ୍ଲେମଟାକୁ କେବେ ଅନ୍ୟ ଆଗରେ ସେୟାର କରିବା କଥା ନୁହେଁ। କିଛି ଲୋକ କୁହନ୍ତି ନିଜ ପ୍ରୋବ୍ଲେମଟା ସେୟାର କରିଦେଲେ ହାଲକା ହୁଏ। କିଛି ଲୋକ ଅଛନ୍ତି ତୁମ ଦୁଃଖରେ ସମଦୁଃଖ ହେବେ, ଆଉ କିଛି ଜଣ ଅଛନ୍ତି ଦୁଃଖରେ ତୁମର ମଜାକ ଉଡ଼େଇବେ। ତ ନିଜ ଦୁଃଖ ନିଜ ଭିତରେ ରଖିବା ଠିକ୍ ବୋଲି ମୁଁ ଭାବେ। ମୁଁ ବହୁତ ଅଧିକ ଗପିଦେଲି ସାଙ୍ଗମାନେ, ଚାଲନ୍ତୁ ଏବେ ଟପିକ୍ ଉପରକୁ ଯିବା। ମୁଁ ରେଡ଼ି ହେଇସାରି, ଠାକୁର ପୂଜା ପୂଜି ସାରି, ଯେହେତୁ ଗେଷ୍ଟ ଆସିବେ ରୋଷେଇବାସ କରିବାକୁ ପଡ଼ିବ ନା। ନେକ୍ସଟ କିଏ ଆସିବେ ନେକ୍ସଟ ପାର୍ଟ।